ଛାତ୍ରୀ ମୃତ୍ୟୁ ମାମଲାରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲା ପରିବାର। ମନ୍ତ୍ରୀଙ୍କ ପୁତୁରାଙ୍କୁ କୋର୍ଟ ଚାଲାଣର ଭିଡିଓ ଗଲା କୁଆଡ଼େ? ସ୍ମୃତି ଭୋଳଙ୍କ ଆସିଲା ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ପୁତୁରା ଗିରଫଦାରୀ ଉପରେ ମୁହଁ ଖୋଲିଲେ ମନ୍ତ୍ରୀ ବିଭୂତି ଜେନା। ବିସିଏ ଛାତ୍ରୀ ସ୍ମୃତି ଭୋଳଙ୍କ ମୃତ୍ୟୁ ମାମଲାରେ ଗୋଳନ୍ଥରା ପୋଲିସ ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ ବାନ୍ଧି କୋର୍ଟ ଚାଲାଣ କରିସାରିଛି। ହେଲେ ପୋଲିସର ଏହି ଗୋପନୀୟ କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ସନ୍ଦେହ ପ୍ରକାଶ କରିଛି ମୃତକଙ୍କ ପରିବାର। ଆଜି ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍କୁ ଭେଟି ସ୍ମୃତିଙ୍କ ମାମୁଁ ମଙ୍ଗୁଳୁ ପ୍ରଧାନ ଏବଂ ସମ୍ପର୍କୀୟମାନେ ଏକ ବଡ଼ ଦାବିପତ୍ର ଉପସ୍ଥାପନ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଜଣେ ସାଧାରଣ ଅପରାଧୀକୁ କୋର୍ଟ ନେବାବେଳେ ପୋଲିସ ମିଡିଆ ସାମ୍ନାକୁ ଆଣୁଥିବା ବେଳେ ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତକୁ କୋର୍ଟ ଚାଲାଣ ସମୟର କୌଣସି ଫଟୋ କି ଭିଡିଓ ସାମ୍ନାକୁ କାହିଁକି ଛଡ଼ାଗଲାନି? ପୋଲିସ କାହା ଚାପରେ ରହି ଏଭଳି ସମ୍ବେଦନଶୀଳ ମାମଲାକୁ ଲୁଚାଇବାକୁ ଚେଷ୍ଟା କରୁଛି କି ବୋଲି ପ୍ରଶ୍ନ ଉଠିଛି। ଏଥିସହ ଏକ ସୁରକ୍ଷିତ ଛାତ୍ରୀ ନିବାସ ଭିତରକୁ ବିଶ୍ୱଜିତ କାର୍ ଧରି କିଭଳି ପ୍ରବେଶ କରୁଥିଲେ, ତାର ତଦନ୍ତ ସହ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବାନ୍ଧିବାକୁ ପରିବାର ଜିଦ୍ କରିଛି। ସେପଟେ ଏମ୍କେସିଜି ମେଡିକାଲ କଲେଜ ପକ୍ଷରୁ ସ୍ମୃତିଙ୍କ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଜାରି କରାଯାଇଛି। ମେଡିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୁଦୀପା ଦାସଙ୍କ ସୂଚନା ଅନୁଯାୟୀ, ମୃତ ସ୍ମୃତିଙ୍କ ବେକରେ ଗଭୀର ଦାଗ ଚିହ୍ନ ରହିଛି, ଯାହା ସ୍ପଷ୍ଟ କରୁଛି କି ସେ ଆତ୍ମହତ୍ୟା ହିଁ କରିଛନ୍ତି। ତେବେ ଶରୀରର କିଛି ଗୁରୁତ୍ୱପୂର୍ଣ୍ଣ ସାମ୍ପଲ ଓ ନମୁନା ଅଧିକ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି, ଯାହାର ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଏବଂ ସମୟ ଆହୁରି ସ୍ପଷ୍ଟ ହେବ। ଅନ୍ୟପଟେ ନିଜ ପୁତୁରା ବିଶ୍ୱଜିତ ଜେନାଙ୍କ ଗିରଫଦାରୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶାର ପରିବହନ ତଥା ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି ଯେ ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଆଇନ ତା ବାଟରେ ଯାଇଛି। ସେ ନିଜେ ପୋଲିସ ପ୍ରଶାସନକୁ ନିରପେକ୍ଷ ତଦନ୍ତ କରିବା ସହ ଅଭିଯୁକ୍ତଙ୍କ ମୋବାଇଲ ଓ ଲାପଟପ୍ ସିଜ୍ କରିବାକୁ କହିଥିଲେ। ଏହି ଦୁଃଖଦ ଘଟଣାକୁ ନେଇ କେହି ରାଜନୈତିକ ରଙ୍ଗ ନ ଦେବାକୁ ସେ ଅନୁରୋଧ କରିଛନ୍ତି।
କାଲି ଶୁଣିବାକୁ ପାଇଲୁ, ରାତି 10ଟା 40 କି 11ଟା ବେଳେ ସେ ପୁଅ ଆରେଷ୍ଟ ହେଇଛି ବୋଲି ଶୁଣିବାକୁ ପାଇଲୁ। ତ କୌଣସି ଭିଜୁଆଲ କି ଫଟୋ କୌଣସି ଆମେ ଦେଖିବାକୁ ପାଇଲୁନୁ ସେ ପୁଅ ଯିବାର କି କୌଣସି ମାନେ କ'ଣ ଗାଡ଼ିର ବସେଇବାର କି ପୋଲିସ ନେବାର କୌଣସି ଭିଜୁଆଲ ଆମେ ପାଇଲୁନୁ। ଯେହେତୁ ସାଧାରଣ ପିଲା ହେଇଥିଲେ, ସାଧାରଣ ଲୋକର ଜେନେରାଲ ପବ୍ଲିକ ହେଇଥିଲେ, ହୁଏତ ଆମେ ଏଇଟା କ୍ୱେଶ୍ଚିନ୍ ନ କରିପାରିଥାନ୍ତୁ କି ନ କରିଥିଲେ ବି ଚଳିଥାନ୍ତା। କିନ୍ତୁ ଯେହେତୁ ସିଏ ବିଭୂତି ଜେନା ମନ୍ତ୍ରୀଙ୍କ ପୁତୁରା, ସେଥିପାଇଁ ଆମେ ସାର୍ଙ୍କୁ ପଚାରିବା ପାଇଁ ଆସିଥିଲୁ ଯେ ସାର୍, କିଛି ଭିଜୁଆଲ କି ଫଟୋ କିଛି ଅଛି କି ନା? ଅଛି କହିଲେ, କିନ୍ତୁ ମୁଁ ସେମିତି ତ ଦେଖେଇ ପାରିବିନି ଆଉ ମୁଁ ଡାଇରେକ୍ଟ ସନ୍ଧ୍ୟା ଭିତରେ ଛାଡ଼ିବି, ଅନଲାଇନରେ ଛାଡ଼ିବି ସେ କହିଲେ। କେଉଁ ମିଡ଼ିଆକୁ ଦେବେ କି କ'ଣ କହିଲେ। କିନ୍ତୁ ସାର୍ ଯେତିକି ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିରପେକ୍ଷ ଭାବେ ତଦନ୍ତ କରିବେ ଆଉ ଇନଭେଷ୍ଟିଗେସନ କରିବେ, ଯିଏ ବି ଦୋଷୀ ଥିବ, ଯିଏ ବିଭୂତି ଜେନାଙ୍କ ପୁତୁରା ଯେଉଁ ବିଶ୍ୱଜିତ ଜେନା, ତାକୁ କଠୋରରୁ କଠୋର ଦଣ୍ଡ ଦେବେ, ସେଇ ପ୍ରତିଶ୍ରୁତି ସାର୍ ଦେଇଛନ୍ତି। ସାର୍ଙ୍କର ଯେଉଁ ଆକ୍ସନ୍ ନେଲେ, ଯେଉଁ 24 36 ଘଣ୍ଟା ଭିତରେ ଯେଉଁ ଆକ୍ସନ୍ ନେଲେ, ସେଥିପାଇଁ ବି ଆମେ ସନ୍ତୁଷ୍ଟ ଅଛୁ ଏବଂ ଆଇନ ଉପରେ ଆମର ଭରସା ଅଛି। ମୁଁ ଆଗରୁ ବି କହିଥିଲି, ସରକାର ଉପରେ ବି ମୋର ଭରସା ଅଛି।
ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା ସ୍ପଷ୍ଟ ହୋଇଥିଲେ ମଧ୍ୟ ପରିବାର ଲୋକେ ଆଣିଥିବା ପୋଲିସର ଗୋପନୀୟ କୋର୍ଟ ଚାଲାଣ ଓ କଲେଜ ପ୍ରଶାସନର ମିଶ୍ରଣ ଅଭିଯୋଗ ଏବେ ମାମଲାକୁ ଆହୁରି ସନ୍ଦେହ ଘେରକୁ ଟାଣିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏସ୍ପିଙ୍କ ନିର୍ଦ୍ଦେଶ ପରେ ପୋଲିସ ତଦନ୍ତ ପରିସରକୁ କେତେ ଶକ୍ତ କରୁଛି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।